କେନ୍ଦ୍ର ସରକାରଙ୍କ ଡାକ ବିଭାଗକୁ ଘରୋଇକରଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉପଡାକଘର ସମ୍ମୁଖରେ ଦିନିକିଆ ଧର୍ମଘଟରେ ସାମିଲ ହୋଇ ଧାରଣାରେ ବସିଛନ୍ତି ଡାକ କର୍ମଚାରୀମାନେ। ବର୍ଷା ଲାଗି ରହିଥିବା ବେଳେ ଆଜି ଚାନ୍ଦବାଲି ଅଞ୍ଚଳରେ କାର୍ଯ୍ୟ କରୁଥିବା ଡାକ କର୍ମଚାରୀମାନେ ଏକଜୁଟ ହୋଇ ଧାରଣାରେ ବସିଛନ୍ତି। ଯଦି କେନ୍ଦ୍ର ସରକାର ଡାକ କର୍ମଚାରୀ ସଂଘ କଥାରେ ସହମତି ନ ହୁଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ଧାରଣାକାରୀ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କେନ୍ଦ୍ର ସରକାର ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଘରୋଇକରଣ କରିବା ପାଇଁ ଜିଦ୍ ଧରିଛନ୍ତି। ତେଣୁ ତା ବିରୁଦ୍ଧରେ ଆମର ପୋଷ୍ଟାଲର ସମସ୍ତ ଆମର ଚାରିଟା ୟୁନିୟନ ଆନ୍ଦୋଳନ ଡାକରା ଦେଇଛନ୍ତି। ତେଣୁ ଦିନିକିଆ ଧର୍ମଘଟ ଆମର ଆଜି ହେଉଛି।
କ'ଣ ଦାବି ରହିଛି?
କମଲେଶ, ଆମର ଯେଉଁ ପେ କମିଶନ ରିପୋର୍ଟ ଦେଇଥିଲେ କମଲେଶ ଚନ୍ଦ୍ର ଜଣିକିଆ କମିଟି, ତାରି କମଲେଶ ଚନ୍ଦ୍ର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି।
ସେଇଟାକୁ କାର୍ଯ୍ୟକାରୀ
12 ବର୍ଷ, 24 ବର୍ଷ, 36 ବର୍ଷର ଇନକ୍ରିମେଣ୍ଟ ଦେବାକୁ ଆମର ଦାବି। ଆଉ ପେନସନ ଦେବାକୁ ଆମର 45 ବର୍ଷ, 46 ବର୍ଷ ଚାକିରି କରିକି ଆମର ଇଡି ଭାଇମାନେ ଗଲେ, ଏକ୍ସଟ୍ରା ଡିପାର୍ଟମେଣ୍ଟ କର୍ମଚାରୀମାନେ ଗଲେ, ତାଙ୍କୁ ଟଙ୍କାଟା ପେନସନ ଗଭର୍ଣ୍ଣମେଣ୍ଟ ଦେଉନି।
ଯଦି ଦାବି ପୂରଣ କରା ନଯାଏ, କ'ଣ କରାଯିବ ଆଗାମୀ ଦିନରେ?
ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ ଧର୍ମଘଟ ପାଇଁ ଆମେ ପ୍ରସ୍ତୁତ ହୋଇଯିବୁ।